ରୁକ୍ସାନାର ମୃତ୍ୟୁ କଥା ପଚାରିବାରୁ ଏମିତି ହସି ହସି କହିଲେ ରୁକୁସୁନା। ତେବେ ଆପଣ ତ ଜାଣିଥିବେ, ରୁକୁସୁନା ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। କୋ ଆର୍ଟିଷ୍ଟ ତଥା ସମ୍ବଲପୁରୀର ରିଲ୍ସ କୁଇନ୍ ରୁକୁ ସୁନାଙ୍କର ମୃତ୍ୟୁ ପରେ ଏବେ ପୁରାପୁରି ହଇଚଇ ସୃଷ୍ଟି ହୋଇଯାଇଛି ଏବଂ ସମସ୍ତଙ୍କ ଇଙ୍ଗିତ ଏବେ ରୁକୁ ସୁନାଙ୍କ ଆଡ଼କୁ ଉଠୁଛି। ରୁକୁସୁନା କାଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାବୁଥିଲେ ରୁକ୍ସାନାଙ୍କୁ, ସେଥିପାଇଁ ରୁକୁସୁନା ମାରିଦେଇଛନ୍ତି ସ୍ଲୋ ପଏଜନ୍ ଦେଇ ବୋଲି ରୁକୁସୁନାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ରୁକ୍ସାନାଙ୍କ ମା ଏବଂ ଭଉଣୀ। ଏନେଇ ସେ ଅଭିଯୋଗରେ ମଧ୍ୟ ଏତଲା ମଧ୍ୟ ଦେଇଛନ୍ତି ରୁକୁସୁନାଙ୍କୁ ଆରେଷ୍ଟ କରିବା ପାଇଁ। ତେବେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ମଧ୍ୟ ଆସିଛି। ଆ ଭିତରେ ରୁକୁସୁନା ଏକ ଷ୍ଟେଜ୍ ଶୋରେ ତାଙ୍କୁ ରୁକ୍ସୁନାଙ୍କର ବାରମ୍ବାରେ ପଚରାଯାଇଥିଲା। ତେବେ ସେ ପଚାରିବାରୁ ରୁକୁସୁନା କହିଥିଲେ ଯେ ମୁଁ ଏଥିରେ କୌଣସି ଦୋଷୀ ନାହିଁ, ଆପଣ ଯେଉଁ ତଦନ୍ତ କରିବା କଥା କରନ୍ତୁ। ତାଙ୍କୁ ପଚରା ଯାଇଥିଲା ଯେ ମା ଏବଂ ଭଉଣୀ ଆଲିଗେସନ୍ ଆଣୁଛନ୍ତି ଯେ ଆପଣ ସ୍ଲୋ ପଏଜନ୍ ଦେଇଛନ୍ତି। ରୁକୁସୁନା ହସି ହସି କହିଥିଲେ, ଯଦି ଦେଇଛି ତାହେଲେ ମୋତେ ସତ୍ୟାସତ୍ୟ ବାହାରକୁ ଆଣନ୍ତୁ ଏବଂ ସତ୍ୟାସତ୍ୟ ଅନୁସାରେ ମୋତେ ଯାହା ବି ଦଣ୍ଡ ମିଳିବ ମୁଁ ସେଥିରେ ରାଜି ବୋଲି ଦେଖିବାକୁ ମିଳିଥିଲା କହିଥିଲେ। ତେବେ ରୁକୁସୁନାଙ୍କର ଏହି ବୟାନ ତାଙ୍କୁ ଦମ୍ଭୋକ୍ତି ଦେବାର ଦେଖିବାକୁ ମିଳିଥିଲା। ତେବେ ରୁକୁସୁନାକୁ ନେଇ ଚର୍ଚ୍ଚା ଉଠୁଛି ଯେ କାଳେ ରୁକ୍ସାନା ତାଙ୍କ କମ୍ପିଟେଟର ହେଉଥିଲେ ଏବଂ ରୁକୁସୁନାଙ୍କ ଆଗକୁ ରୁକ୍ସାନା ଚାଲି ଯାଉଥିଲେ ବୋଲି ରୁକ୍ସାନାଙ୍କୁ ରୁକୁସୁନା ଦେଇ ଦେଇଥିଲେ ବିଷ ଏବଂ ସ୍ଲୋ ପଏଜନ୍ ଦେଇ ଆସ୍ତେ ଆସ୍ତେ ଅସୁସ୍ଥ କରିଦେଇଥିଲେ ଏବଂ ଏହା ପରେ ପରେ ରୁକ୍ସାନାଙ୍କର ଡେଥ୍ ହୋଇଥିଲା। ତେବେ ରୁକୁସୁନାଙ୍କ ନାଁରେ ଆସୁଥିବା ଏହି ସଙ୍ଗୀନ ଅଭିଯୋଗ କିନ୍ତୁ ପୁରାପୁରି ଖଣ୍ଡନ କରିଛନ୍ତି ରୁକୁସୁନା ଏବଂ କହିଛନ୍ତି, ମୁଁ ଏଥିରେ କୌଣସି ଇନଭଲ୍ଭ ନାହିଁ। ସେ ମୋର ଛୋଟ ଭଉଣୀଟିଏ, ସେ ମୋତେ ଭାଇ ବୋଲି ମାନୁଥିଲା ଏବଂ ମୁଁ ତାକୁ ଭଉଣୀ ବୋଲି ମାନୁଥିଲି। ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଅଛି, ତାହେଲେ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ। ତେବେ ଆପଣ କ'ଣ ଭାବୁଛନ୍ତି, ରୁକୁସୁନାଙ୍କର କ'ଣ କିଛି ହାତ ଅଛି ରୁକ୍ସାନାଙ୍କ ଡେଥ୍ ପଛରେ? ଯଦି ହଁ, ଆମକୁ କମେଣ୍ଟରେ ଏସ୍ ଲେଖି ଜଣାନ୍ତୁ।